Hello guys, welcome to GBN Creation blog channel. ମୁଇଁ ଆପଣଙ୍କର ଭାଇ ଗୋପବନ୍ଧୁ ନାଏକ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଏଇ ମୋର୍ ଚ୍ୟାନେଲ୍ GBN Creation କେ। ଆଶା କରୁଛେଁ ଆପଣମାନେ ସମସ୍ତେ ପୁରା ଭଲରେ ଥିବେ। ଆଜ ମୁଇଁ ଆପଣମାନକେ ଦେଖାବି। ମୁଇଁ ପରେ ଗୋପବନ୍ଧୁ ନାଏକ, ମୁଇଁ ଏନ୍ତା ଡ୍ରାଇଭର କିନି, ମୁଇଁ ଗାଡ଼ି ଧରଲେ କିନି ମୋର୍ ଗାଡ଼ିରେ ତେଲ ଥିପେ ନି ସରେ, ଗାଡ଼ି ନକସାନ ନି হয়, ଗାଡ଼ି ଯେବେ ଦେଖିଲେ ୱାଜିବ ଥିସି। ମୋର୍ ଗାଡ଼ି ପୁରା ଟପ୍ ଗାଡ଼ି ଏ। ମୋର୍ ଲେଖା ଡ୍ରାଇଭର ଦୁନିଆ ଥିନି ନ, ଇଲାକା ଥିନ। ତୁମେ କାଣା ଜିନିଷ ଦେଖବ? ରେଡି ଗୋ ଷ୍ଟାର୍ଟ। ବୋલો ଛେ ଦେଖ।
ଟନକି ମାରି ଦେଲା ରେ ମତେ।
ଧୀରେ ଧୀରେ, ହଁ ଧୀରେ ଧୀରେ।
ଏ ବେଟା କେ ଏ ହେ ଆଦେ ଶୁନ ତ, କାହାକେ କହିବନି ହେ। ତୁମର କିନି ହେ ପିଛୁଆଲର ସେ ଅଛି କିନି, ତାକେ ବି ବହୁତ ଭଲ ପାଇସି, ସେ ବି ମତେ ଭଲ ପାଇସି ବାକି ଲାଗୁଛି। ମତେ ସକାଳୁ ଦେଖିଲେ କିନି ମିସ୍ କଲ୍ ମାରସି, ଠଗି ଯିସି କିନି ଗୋରୁ ଧରିକିରି ହେଲେ ମିସ୍ କଲ୍ ମାରସି। ଏ ଶୁନ ତ, ଟିକେ କହିଦେବ ତ ତୁମର ସେ ପରା ସେ ତାକେ ସେ ଯେନ୍ ଅଛେ ଯେ ଫୁଲ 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 ଭଲ ପାଇସି କିନି କହିଦେବ ଗା। ଏ ମୁଇଁ ବହୁତ ଭଲ ପାଇସି ଗା। ଏ ବେଲେ ଶୁନ ତ, ଆଉ ଗୋଟେ କଥା, ଏ ତମକେ କିନି ଯେନ୍ଟା ହବ ମିଠା ମୁଠି କହି।
ଗାଇସ୍, ଏଖେନ୍ ଆପଣମାନକେ ମୁଇଁ ଦେଖାବି ଆମର୍ ଅଜିତ ବାବୁଙ୍କର ତାକର୍ ବଗିଚା ଟିକେ ଦେଖାବି। ଆଉ ଏଇଟା ଯାଉଛୁଁ ତାକର୍ ବଗିଚା ନେକି, ଏଇଟା ବାଟେ ବାଟେ ଯାଉଛୁଁ ଆଉ ସେଟା ଦେଖାବି କେନ୍ତା ତାକର୍ ଚାଷ ବାଡ଼ି କରିଛନ୍, କାଣା କାଣା କରିଛନ୍, ସେ ଜିନିଷଟା ଆପଣମାନକେ ଦେଖାବି। ଆଉ ଭିଡ଼ିଓଟା ପୁରା ଲାଷ୍ଟ ଯାକ ଦେଖିବେ, ସବୁ ଜିନିଷ ଟିକେ ଦେଖିପାରବେ। ତ ଚାଲୁନ୍ ତାକର୍ ବଗିଚା ନେ ଦେଖମା। ଏଇଟା କେନ୍ ଆମେ ଚାଲଲୁ ଆମର ଅଜିତ ଘରର ଟିକେ ବାଟ ଦେଖିକେ ଟିକେ ଦେଖେଇ ଦଉଁ ହେ କି। ଏ ହୋ, ଏଇଟା ସେଇଟା କାଞ୍ଜି ରାହେଲ ଚାଷ ଦେଖ, ରାହେଲ ଚାଷ କେନ୍ତା କରିଛେ ଯେ ତାର ଭିତରେ ଆମ୍ ଗଛ ବି ଯୋଗେଇ ଦେଇଛେ।
ରାହେଲ।
ବୋଲ ହେଲା ନା କି ଆମଗରା?
ହୁଁ।
ଓହୋ, ଆସିଗଲା ନ।
ଇଆଡ଼େ।
ରାହେଲଟା କେତେ ପୁରା ଲାଗିଛେ କାଞ୍ଜି, ଖୁବ୍ ଖୁବ୍ କରୁଛୁ କେଁ?
ହେଉ।
ଓହୋ, ଇନେ କାଣା ଦେଇଥିଲୁ? ଆଲୁ ଏକେ?
ଆଲୁ।
ଓହୋ, ଆଲୁ କୁଡ଼ି ଦେଲା ନ ଦେଖ। ଆଲୁର ଭୟଟା ସରିଗଲା ନି କେ?
ହୁଁ। କୋବି ଟିକେ ଅଛି, ପାତଲଘଣ୍ଟା ଟିକେ ଅଛି, ଏଇଟା ଚାଷ।
ଗଣ୍ଟ କୋବି କୁଆ ଦେଇଛୁ?
ହୁଁ।
ଗଣ୍ଟ କୋବି କୁଆ ଦେଇଛୁ?
ଗୁଆଟ କୋବି ନି ନବୁ।
ହଁ, ସରସୋଁ ଲେକିନ୍ ପଡ଼ଲେ ହେଇଛେ। ଇଟା ଫୁଲ ଫୁଟିଥିଲା ବୋଲେ କହେତୁ କାନ ଗୋଟେ ସୁଟିଂଟେ ହେଇଯାଇଥିତା।
ନା ସେ
ଇଏଟା ସରସୋଁ ବି ବଢ଼ିଆ ନି, ସରସୋଁ ବାରିକିନି ସୁଟିଂ କର। ବାପରେ, ଆବା ବର୍ଷ ମତେ ଫୋନ୍ କରବୁ ସରସୋଁ କଲୁ କଲେ। ଦେଖ ବଗିଚା କେତେ କେତେ ଅଛେ ଦେଖ, ସରସୋଁ ପୁରା ଏତେଟେ ଦେଇଛେ ନି, କମ୍ ସେ କମ୍ କେତେ ଏକର ହେବା ଏଇଟା ଅଛି?
2 ଏକର ହେଇଯିବା।
2 ଏକରର ଖାଲି ସରସୋଁ ବାହାରେ ନି। ଆବା ବର୍ଷ କହିବୁ ସୁଟିଂ କରମୁ ଆମେ। ମୁଇଁ ଏନ୍ତା ଅଛେ ବୋଲି ଜାଣିଥିଲେ କି ନି ସୁଟିଂଟେ କରିଦେତୁ। ଆମ୍ ଭୁଲ ହେଇଗଲାନ, ଆମ୍ ଗରା ବି ଠିକ୍। ଏଇଟା କାଣା ପୁରା କଲମ ତ
ପୁରା କଲମି ହେଇଯିବା। ଦଶରି ଆମେ ଦଶରି।
ଗଲା ବର୍ଷ ଫଲିଥିବା ଆଜି
ହେଉ।
ଭଲ ବିକ୍ରି ଗଲା।
ହୁଁ। ବେପାରୀ ଲାଗିଛନ୍।
ଲାଗିଛି ନା।
ହୁଁ।
ଇନେ ତୋର କେତେ ଅଛି?
ଇନ ଅଛି 2.5 ଏକର।
ଏ ଗୋଟେ ଜାଗା ନେ ଖାଲି ନା।
ହୁଁ।
ସେଦିନ ଘିଚାଲି କିନି ସୂର୍ଯ୍ୟଟା ପଡ଼ି ଯାଉଛି କିନି, ସେଦିନ ଘିଚାଲି ଆଉ ଟିକେ ପଛା ଦେଇଥିବା ସର୍ଭେନ ଠାଟେ କାଞ୍ଜି ନିଅ ଆଉ ଟିକେ ତୁଲି।
ହୁଁ। ହୁଁ। ସାପ ବୋ ସାପ ହେଦି।
ଆଁ ଅଛନ୍ ଇଏ ବୁଆକୁ ନକ୍ସା ମଛ ଏ ଦେଖ, ହେଦିନ ଏନ୍ତା କିଛି ବୋଲେ ମସ୍ତ ଦିଶସି ଜିନିଷଟା।
ନାକ ସାପ। ହେଉ। ହୁଁ।
ଏଠି କାଇଁ ଯିମା ନାଗ ସାପ ଅଛନ୍ ହେଲେ।
ହେଦିନି ଯୋ।
ପ୍ରୋବ୍ଲେମ୍ ହେ। ହେଟା କାଜୁ ଫିଲ୍ ହେଟା ଯେହେତୁ ନାଗ ସାପ ଅଛନ୍ ପୁରା ନେଇ ଯାଉଁ ହେତି। ମକେ କିଛି ନି ହେ।
କାଁ ହେଲା? ହେତେ ଦିନ ଚଲ।
ଦାନାଟା ବି ପୁରା ମସ୍ତ ଅଛି।
ଧୂପ ସାର୍ ସାଙ୍ଗେ ଏଇଟା।
ଓ ଧୋ ଫେର୍ ବି ଭଲ୍ ନି ହେଇଛି ଆଉ କାଣା ହେବା?
ହୁଁ।
ଏତ୍କି କରିକିରି ବି ଏତ୍କି ପୁରା କମ୍ ହେଇଛି କାଏଁ? ହେ ଆମଟା ଦେଖ ଦେଖ, କେଡ଼େ ମଟର ରଖିଛନ୍ ଯେ ଆମର ଅଜିତ ଘରେ। ଏଇଟା କେତେ ବରଷ ହେଇଥିବ ନା ସେ ମଙ୍ଗନିଦା ବି ଗୋଟେ ଏନ୍ତା ରଖିଛେ। କେତେ ବରଷ ହେଇଥିବ ମଟରଟା? ଫେର୍ ବି
ଏଇଟା ତଥାପି
30 ତ ଉପରେ ହେଇଥିବା ନା ବଲସି ମୁଇଁ।
କେହି ଜାନେ ଏଇଟା।
ଏଇଟା ପୁରୁଣା ମଡ଼େଲ ନା।
ନାଇଁ, ଏଇଟା କିନି ମୁଇଁ କିନି ସେକେଣ୍ଡ ହ୍ୟାଣ୍ଡ ଜଣେ କୋନୁ ଆଣିଥିଲି। ଆଉ ଆଉ ମୋର୍ ଠାନେ କିନି ଆଉ ଗୋଟେ ମେସିନ୍ ଅଛି ଯେ 1985 ମସିହାରେ।
ହଁ। ଏ ଆଗୁ ଆମର ଜନ୍ମ କରମ ନି ହେ ବୋଲେ।
ହୁଁ। ତାର ସେ ମୁଡ଼ଟା ଇନେ ଅଛି।
ଇ ସେ ଘର ନୂଆ ଥିରଟା।
ହୁଁ, ପୁରୁଣା ସେଟା।
ଏଇ ଥିରଟେ।
ହୁଁ, ହଁ, ସେ ଘରଟା।
ହଁ, ପାଏନ୍ ଓ ପାଏନ୍ ତ ଭରିଛେ ୟାର। କେଭେ ନି ସରୁଥିବା ପାଏନ୍। ପାଏନ୍ ଦେଖ କେଡ଼େ ବଡ଼ କୁଆଁଟେ ଯେ। ପାଏନ୍ ନି ସରୁଥିବା।
ହେନ୍ତା ସତି।
ଏଇଟା ଅଜିତ ଆମକେ ବାଟେ ବାଟେ ନଉଛେ। ଏଇଟା ଦେଖ ତାର ବାଉଁଶ ବୁଟା କେନ୍ତା ଅଛି। ଏଠି କଣ୍ଟା ନି ନ ବାଉଁଶ ଥି। ଜଙ୍ଗଲ ତରା ତରା ଯେ କଣ୍ଟା ଥିସି ବର୍ଷନି, ବାଉଁଶ ଥି କେନ କଣ୍ଟା ଅଛି ଏଇଟା? ଆଉ ଝିଟଙ୍ଗା ବି ନି ନବ ବୁଆ। ଏଇଟା କାଁ ବାଉଁଶ? ଏଇଟା କାଁ ବାଉଁଶ? ଏଇଟା କଟକ ବାଉଁଶ ଏଇଟା। ଏଠି ଝିଟଙ୍ଗା ଫିଟଙ୍ଗା ବି ନି ନ। ଦେଖ, ସିଧା କାଟଲେ ଧରବ ଭାଗବ।
ଏଇଟା ଦେଖ, ଜଙ୍ଗଲି ବାଉଁଶ।
ହେଁ, ଏଇ ଜଙ୍ଗଲି ବାଉଁଶଟା ନା ବୁଟା ହେସି।
ଜଙ୍ଗଲ ବାଉଁଶ।
ଏଇଟା କାଁ କରି ଯୋଗେଇ ଦେଲୁ ପାଶେ?
ଏଇଟା ପରେ ଦରକାର ପଡ଼େ ପ୍ରତ୍ୟେକ ବରଷ।
ଇ ତୋରା ଦିନେ ଯୋଗେଇ ତୁ।
ଆଉ ମହୁଲ ପଡ଼ବା ଓ।
ଏ ବେଟାରେ କୁଇଚ ହେଇଗଲା ନ କାଇଁ? ଇନା ଦେଖୁନ୍ ଗାଇସ୍, ଲୁନ୍ଦୁରୁ ଡିହିନେ ମୟୂର ଅଛନ୍, ଦୁଇ ପଟ ଅଛନ୍। ମୟୂରଟେ ଦେଖ। ମୟୂରଟେ କେତେ ସୁନ୍ଦର ଅଛି ଦେଖ, କେନ୍ତା ଖେଲୁଛି, କେନ୍ତା କେତେ ସୁନ୍ଦର ପୁରା ହେଇଛେ। ଏଇଟା ଏଠାନେ ଅଛି ମୟୂରଟେ ଲୁନ୍ଦୁରୁ ଡିହି କୁସୁମୀରେ। ଦେଖ, ଲୁନ୍ଦୁରୁ ଡିହିନେ ମୟୂରଟେ ଅଛି ଦେଖ, ପୁଷିଛନ୍ ମାନେ କିନ୍ତୁ ଦେଖ କେତେ ସୁନ୍ଦର ଅଛି, କାହାକେ ଡରେନି, କେତେ ସୁନ୍ଦର ଅଛି। ଏନ୍ତା ଦିଶୁଟିଆ ଏନ୍ତା ଏନ୍ତା କି
ହୁଁ। ହୁଁ, ଯେ ତୋର ପୁରା ଗୋଡ଼ ନୁନିଆ ହେଲା ଯେ।
ହଁ, ନି ଆସୁନ ଏତ୍କି ନ ଆସ ହେଲା।
ହୁଁ।
ଦେଖ ପାହାଡ଼ କେନ୍ତା ଦିଶୁଛେ ଯେ। ଏଇଟା ମୁଇଁ ଯେନ୍ଟା ଆସୁଛେ କି ନି, ଏଟା ନିକ୍ତିମାଲନୁ ବେଲୁଣା ଯାଉଛେ ଏଇଟା। ତାର ମାନେ ବାଟଟା ଏନ୍ତା ଅଛେ, କିନ୍ତୁ ପାହାଡ଼ ଦେଖ କେନ୍ତା ବଢ଼ିଆ ଅଛି। ପାହାଡ଼ଟା ପୁରା ସର୍ବାଙ୍ଗେ କେନ୍ତା ଭଲ୍ ଅଛେ ଦେଖ। ଏଟା ପାହାଡ଼ଟା ପୁରା କେନ୍ତା ଧୂପ ପଥର ଅଛେ ହେ ଜାଗାନେ। ହେଟା ପାହାଡ଼ଟେ, ତାର ମାନେ ପାହାଡ଼ ତରା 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 କରିକିରି ଯାଉଛୁ ଆଉ। ଦେଖ ପର୍ବତଟା ପୁରା କେନ୍ତା ଅଛେ ନା। ଏଇଟା କାଁ ଗୋଟେ ପର୍ବତ ରାଖିନି କି କାଁ ଗୋଟେ ବୁଢ଼ା ମଜାର କହେସନ୍ ଏଟା ପର୍ବତ ଏଇଟା ଗୋଟେ। ଆଉ ବେଲୁଣା ଦେଖ, ଡାଲୁଆ କହେସନ୍ ବେଲୁଣା ନେ ଡାଲୁଆ ଚାଷ ହେଇଛେ। ଦେଖ ବେଲୁଣା କେତେ ସୁନ୍ଦର ନା। ଏଇଟା ବେଲୁଣା ପହଞ୍ଚିଲି, ବେଲୁଣା ପହଞ୍ଚିଲି। ବେଲୁଣା ଏଇଟା ଦେଖୁନ୍, ଏଇଟା ଢୁକଲି। ଏଇଟା ମୋର୍ ଦାଦା ଘର ଗାଁ। ଏଇଟା ଛକଟା।
ଲେଫ୍ଟ ସାଇଡ଼୍ ଯିଏ ଲାଗ୍ବା, ମୋ ଦାଦା ଘର ଲେଫ୍ଟ ସାଇଡ଼୍ରେ ଅଛି। ଏଇଟା ସିଧା ସିଧା ଏଇଟା ଯିବା ଆଉ ସିଧା ସିଧା ହେଦିନୁ କରିକିରି ସିଧା ସିଧା କରିକିରି ଘର ବି ପଲାବା। ଏମିତି ବାଟ ଅଛି ଏଇଟା, ହେଇ ଦିନ ବାଟ ଅଛି। ଏଇଟା ସିଧା ବେଲୁମା ଗାଁଟା ଦେଖ କେନ୍ତା ଅଛି ଯେ। ତ ଗାଇସ୍, ଭିଡ଼ିଓ ଆପଣମାନକେ ଭଲ ଲାଗଲା ତ କାଣା କରିବେ? ଚ୍ୟାନେଲ୍ ଯେନ୍ ଅଛି GBN କ୍ରିଏସନ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ନୋଟିଫିକେସନ୍କେ ଅନ୍ କରିବେ, ଯେନ୍କି ନୂଆ ଭିଡ଼ିଓ ମୁଇଁ ଛାଡ଼ିବି ଆପଣଙ୍କ ପାସ୍କେ ପହଞ୍ଚିବା। ଜୟ ଶ୍ରୀକୃଷ୍ଣ।
ପୁରା ସ୍ପିଡ ନା କହ। ହଁ, ଆଉ ହେ 77, 78, 69 ଭିତରେ କେଲା ବଡ଼େ?
69।
Very good. ଦେଖ, 77, 78, 69 ଭିତରେ ଏମାନେ କହିଲେ 69 ବଡ଼। ତୁମେ ପାଠ ପଢ଼ିନି ଜାନି, ଏମାନେ ବଢ଼ିଆ ପାଠ ପଢୁଛନ୍। ଏକ ନମ୍ବର, ଫ୍ୟାଣ୍ଟାଷ୍ଟିକ୍।